ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ତେଲର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ତେଲର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କେଶରେ ଲଗେଇବା ପାଇଁ ଗୋଟେ ତେଲର ରେସିପି ଆଣିଛି। ତେଲ ପ୍ରସ୍ତୁତ କରିବା ପାଇଁ ମୁଁ ଆଲୋଭେରା ନେଇଛି, ଏଇଭଳି ଭାବରେ କାଟି ନେଇଛି। 3ରୁ 4ଟା ଅଁଳା ନେଇଛି, ପିଆଜ 2ଟା ନେଇଛି, ମନ୍ଦାର ଫୁଲ ନେଇଛି, ମନ୍ଦାର ପତ୍ର ନେଇଛି, ନିମ୍ବ ପତ୍ର ନେଇଛି, ମେଥି ଦାନା ନେଇଛି, ମଞ୍ଜୁଆତି ପତ୍ର ନେଇଛି, ଭୃସଙ୍ଗ ପତ୍ର ନେଇଛି। ଏବେ ଏସବୁକୁ ବାଟି ନେବା। ନଡ଼ିଆ ତେଲ 1 ଲିଟର ନେଇଛି। ଏବେ ବାଟିଥିବା ମିଶ୍ରଣ ଏବେ ନଡ଼ିଆ ତେଲରେ ମିଶେଇ ନେବା। କମ ଆଞ୍ଚରେ ଏବେ ଫୁଟିବାକୁ ରଖିବା। ମଝିରେ ମଝିରେ ଏଇଭଳି ଭାବରେ ଗୋଳେଇ ନେବା, ନହେଲେ ତଳେ ଲାଗିଯିବ। କିଛି ସମୟ ପରେ ଦେଖିବେ ଏଇଭଳି ଭାବରେ ଫୁଟିବାକୁ ଲାଗିବ ତେଲ। କିଛି ସମୟ ଫୁଟିଲା ପରେ ଏଇଭଳି ଭାବରେ ଦେଖିବେ କଳା ହେଇ ଆସିବ। ସେଇ ସମୟରେ ଗ୍ୟାସ୍ ବନ୍ଦ କରିଦେବା, ସାଙ୍ଗେ ସାଙ୍ଗେ ତେଲ ଛାଣି ନେବା। ତେଲ ଥଣ୍ଡା ହେବାକୁ ରଖିନେବା। ଥଣ୍ଡା ହେଲା ପରେ ଗୋଟେ ବୋଟଲରେ ଭରି ନେବା। ଯେତେବେଳେ ଆପଣ କେଶ ସଫା କରିବେ, କେଶ ସଫା କରିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ତେଲ ଲଗେଇ ନେବେ, ତାପରେ ମୁଣ୍ଡ ସଫା କରିନେବେ।